Good morning Odisha. ଆଜି ଜୁନ୍ 14 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାରେ ସିବିଆଇର ବଡ଼ ଧରଣର ଚଢ଼ଉ। ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଅନିୟମିତତା ନେଇ ରାଜ୍ୟରେ 67ଟି ସ୍ଥାନରେ ଖୋଳତାଡ଼। ଓଡ଼ିଶାରେ ପୁଣି ଥରେ ସକ୍ରିୟ ହୋଇଛି ସିବିଆଇ। ଡାକ ବିଭାଗ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ନେଇ ଘନ ଘନ ରେଡ୍ କରିଛି। ଡାକ ସେବକ ନିଯୁକ୍ତି ପାଇଁ ଜାଲ୍ ସାର୍ଟିଫିକେଟ୍ ବ୍ୟବହାର ମାମଲାରେ ଛାନଭିନ୍ କରିଛି ତଦନ୍ତକାରୀ ସଂସ୍ଥା। ସୂଚନା ଅନୁସାରେ ରାଜ୍ୟର 67ଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। 122 ଜଣ ଅଫିସର ଓ 82 ଜଣ ସିବିଆଇ ଅଧିକାରୀ ରେଡ୍ କରିଛନ୍ତି। ଜାଲ୍ ସାର୍ଟିଫିକେଟ୍ ଦେଇଥିବା କାରଣରୁ 63 ଜଣ ଆଶାୟୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏହି ଆଶାୟୀମାନେ ନକଲି ଦଶମ ପାସ୍ ସାର୍ଟିଫିକେଟ୍ ଦେଇଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ଏମାନେ ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି ଓ ବ୍ରହ୍ମପୁରରେ ହୋଇଥିବା ଜଣାପଡ଼ିଛି। ସିବିଆଇ ଅଧିକାରୀମାନେ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଚଢ଼ାଉ କରିଛନ୍ତି। ନମ୍ବର 2, ନୂଆ ସରକାରରେ ବଦଳିଲା ବ୍ୟବସ୍ଥା। ରାଜ୍ୟରୁ ହଟିଲା 5ଟି ଓ ମୋ ସରକାର। ରାଜ୍ୟରେ କ୍ଷମତା ପରିବର୍ତ୍ତନ ସହ ପୁରୁଣା ବ୍ୟବସ୍ଥାରେ ହୋଇଛି ବଡ଼ ପରିବର୍ତ୍ତନ। ନବୀନ ପଟ୍ଟନାୟକ ସରକାରରେ ଆରମ୍ଭ ହୋଇଥିବା 5ଟି ଓ ମୋ ସରକାରକୁ ବନ୍ଦ କରିଛି ବିଜେପି ସରକାର। ସରକାରୀ କାର୍ଯ୍ୟାଳୟ ଓ ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ସବୁଠି 5ଟି ଓ ବୋର୍ଡକୁ ହଟାଇବାକୁ ମୋହନ ସରକାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବିଜେଡି ସରକାରରେ ସ୍ୱଚ୍ଛତା ନାଁରେ 5ଟି ସରକାର ଆସିଥିଲା। 5ଟି ଏକ ଚିନ୍ତାଧାରା ବୋଲି ସେତେବେଳର ଶାସକ ଦଳର ନେତା ବିଧାନସଭାରେ କହିଥିଲେ, ଯାହାକୁ ନେଇ ସେତେବେଳର ବିରୋଧୀ ତଥା ଏବେର ଶାସକ ଦଳ ବିଜେପି ପ୍ରଶ୍ନ ଉଠାଇଥିଲା। ରାଜ୍ୟର କୋଣ ଅନୁକୋଣରେ ଲଗାଯାଇଥିଲା 5ଟି ଓ ମୋ ସରକାର ବୋର୍ଡ। ସରକାରୀ କାର୍ଯ୍ୟାଳୟ, ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ସବୁଠି ଏହି ବୋର୍ଡ ଲଗାଯାଇଥିଲା। ସରକାର ବଦଳିବା ପରେ ଏହାକୁ ହଟାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ନମ୍ବର 3, ପୂରଣ ହେଲା ପ୍ରତିଶ୍ରୁତି, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୂର ହେଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା। କଥା ଦେଇ କଥା ରଖିଲା ଓଡ଼ିଶାର ନୂଆ ସରକାର। 4 ବର୍ଷ ପରେ ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ଏବଂ ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖୋଲାଯାଇଛି ସବୁ ଦ୍ୱାର। କୋଭିଡ ପରଠାରୁ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବନ୍ଦ ରହିଥିଲା ଚାରିଦ୍ୱାର। ତେବେ ପରବର୍ତ୍ତୀ ସମୟରେ ପ୍ରଥମେ ସିଂହଦ୍ୱାର ଓ ପରେ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିଥିଲା। ଭକ୍ତଙ୍କ ପାଇଁ କେବଳ ସିଂହଦ୍ୱାର ଖୋଲିଥିବାରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହୁଥିଲେ ଭକ୍ତ। ଫଳରେ ଚାରିଦ୍ୱାର ଖୋଲିବା ପାଇଁ ଦାବି ହୋଇଥିଲା। ସେପଟେ ଦୀର୍ଘ ବର୍ଷ ପରେ ଚାରିଦ୍ୱାର ଖୋଲିଥିବାରୁ ଭକ୍ତଙ୍କ ଭିତରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ଭକ୍ତମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହା ସହ ନୂଆ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ନମ୍ବର 4, ରେକର୍ଡ ସ୍ତରକୁ ଛୁଇଁଲା ବିଏସ୍ଇ ସୂଚୀବଦ୍ଧ କମ୍ପାନୀଙ୍କ M cap. Bombay stock exchange Sensex ଗୁରୁବାର ସର୍ବକାଳୀନ ଉଚ୍ଚତମ ସ୍ତରକୁ ଛୁଇଁଛି। ଫଳରେ ବିଏସ୍ଇରେ ସୂଚୀବଦ୍ଧ କମ୍ପାନୀମାନଙ୍କ ସାମୂହିକ ବଜାର ପୁଞ୍ଜୀକରଣ 431.67 ଲକ୍ଷ କୋଟି ଟଙ୍କାର ନୂଆ ରେକର୍ଡ ସ୍ତରକୁ ପହଞ୍ଚିଯାଇଛି। ଲଗାତାର ଦ୍ୱିତୀୟ ଦିନ ଅଭିବୃଦ୍ଧି ସହିତ 30 ସେୟାରର ବିଏସ୍ଇ ସେନ୍ସେକ୍ସ 538.89 ପଏଣ୍ଟ ଅର୍ଥାତ 0.70 ଅଙ୍କ ବଢ଼ି 77,145.46 ଅଙ୍କର ସର୍ବକାଳୀନ ଉଚ୍ଚତମ ସ୍ତରକୁ ପହଞ୍ଚିଛି। ପରେ ସେନ୍ସେକ୍ସ 204.33 ଅଙ୍କ ଅର୍ଥାତ 0.27% ବୃଦ୍ଧି ସହ 76,810.90 ଅଙ୍କର ନୂଆ ରେକର୍ଡ ସ୍ତରରେ ବନ୍ଦ ହୋଇଛି। ଫଳରେ ବିଏସ୍ଇର ସୂଚୀବଦ୍ଧ କମ୍ପାନୀମାନଙ୍କ ବଜାର ପୁଞ୍ଜୀକରଣ 4,31,67,541.81 କୋଟି ଟଙ୍କା ଅର୍ଥାତ୍ 5.17 ଲକ୍ଷ କୋଟି ଡଲାରର ସର୍ବକାଳୀନ ଉଚ୍ଚ ସ୍ତରକୁ ଛୁଇଁଛି। ନମ୍ବର 5, ଇସ୍ତାହାରରେ ପ୍ରତିଶ୍ରୁତି, କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, ବଢ଼ିବ ଏମ୍ଏସ୍ପି, ଚାଷୀଙ୍କ ମନରେ ନାହିଁ ନଥିବା ଖୁସି। ନୂଆ ସରକାର ଚାଷୀକୁ ଦେଲା ବଡ଼ ଆଶା। ନିର୍ବାଚନ ବେଳେ ଧାନର ସହାୟକ ମୂଲ୍ୟକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବାକୁ ଯାଇ ପାଦେ ଆଗକୁ ବଢ଼ିଛନ୍ତି। ବିଜେପି କହିଥିଲା, କ୍ଷମତାକୁ ଆସିଲେ ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏବେ ନୂଆ ସରକାର 100 ଦିନରେ ଏହାକୁ ପୂରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚାଷୀ। ରାଜ୍ୟରେ ଧାନ କୁଇଣ୍ଟାଲ ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଚାଷୀଙ୍କ ମନରେ ଦେଖାଦେଇଛି ନୂଆ ଆଶା। ନମ୍ବର 6, ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ରଦ୍ଦ ହେଲା ଗ୍ରେସ୍ ମାର୍କ। ପୁଣି ପରୀକ୍ଷା ଦେବେ 1563 ପରୀକ୍ଷାର୍ଥୀ।
ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ ଦେଶରେ ଜୋରଦାର ବିରୋଧ ହେଉଛି। ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାରି ଭିତରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେବେ। ପୁଣି ଥରେ ପରୀକ୍ଷା କରାଇବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପ୍ରସ୍ତାବ ଦେଇଛି। 1563 ଜଣ ଛାତ୍ରଛାତ୍ରୀଙ୍କୁ ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ। ତାଙ୍କର ସ୍କୋର ବୋର୍ଡ ବାତିଲ କରାଯାଇଛି। ଜୁନ୍ 23ରେ ପୁନର୍ବାର ପରୀକ୍ଷା ହେବ ଏବଂ ଫଳାଫଳ ଜୁନ୍ 30 ସୁଦ୍ଧା ଘୋଷଣା କରାଯିବ। ନମ୍ବର 7, ପୁଣି ବଢ଼ିଲା ଫ୍ରିରେ ଆଧାର ଅପଡେଟ୍ କରିବାର ଡେଡଲାଇନ୍। ଆଧାର ୟୁଜରଙ୍କ ଲାଗି ଜରୁରୀ ଖବର। Unique Identification Authority of India ପୁଣି ଥରେ ଫ୍ରିରେ ଆଧାର ଅପଡେଟ୍ କରିବାର ଡେଡଲାଇନ୍କୁ ଆଗକୁ ବଢ଼ାଇଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ୍ 14 ତାରିଖ ଥିଲା, ଯାହାକୁ ଏବେ ଆଉ 3 ମାସ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇ 14 ସେପ୍ଟେମ୍ବର 2024 କରିଦିଆଯାଇଛି। ଏବେ ଆଧାର କାର୍ଡ଼ଧାରୀ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ମାଗଣାରେ ଅନଲାଇନ୍ ଆଧାର ଅପଡେଟ୍ କରିପାରିବେ। ଆଧାରର ପ୍ରତିଟି ବ୍ୟକ୍ତିର ଡେମୋଗ୍ରାଫିକ୍ ଡିଟେଲ୍ ଯେପରି ନାମ, ଲିଙ୍ଗ, ଠିକଣା, ବୟସ ଓ ବାୟୋମେଟ୍ରିକ୍ ସୂଚନା ଆଦି ଥାଏ। ଆଧାରରେ ବଢ଼ୁଥିବା ଗୁରୁତ୍ୱ ଅନୁସାରେ ଏହା ଅପଡେଟ୍ ରହିବା ଆବଶ୍ୟକ। ୟୁଆଇଡିଏଆଇ ସବୁ ନାଗରିକଙ୍କୁ ଏହି ପରାମର୍ଶ ଦେଇଛି, ଯଦି ତାଙ୍କ ଆଧାର 10 ବର୍ଷ ଓ ଏହାଠାରୁ ଅଧିକ ପୁରୁଣା, ତେବେ ଏହାକୁ ଯଥାଶୀଘ୍ର ଅପଡେଟ୍ କରାଇ ନିଅନ୍ତୁ। ନମ୍ବର 8, ଭାରତରେ ଲଞ୍ଚ ହେବ ସାଟେଲାଇଟ୍ ଇଣ୍ଟରନେଟ୍। ରିଲାଏନ୍ସ ଜିଓ ପ୍ଲାଟଫର୍ମକୁ ମିଳିଲା ମଞ୍ଜୁରୀ। ଭାରତରେ ଇଣ୍ଟରନେଟ୍ କ୍ଷେତ୍ରରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଆଣିପାରିଥିବା ରିଲାଏନ୍ସ ଜିଓ ପୁଣି ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଦେଶରେ ସାଟେଲାଇଟ୍ ଇଣ୍ଟରନେଟ୍ ଲଞ୍ଚ କରିବା ନେଇ ଜିଓ ପ୍ଲାଟଫର୍ମକୁ ମଞ୍ଜୁରୀ ମିଳିଛି। ଲକ୍ସେମବର୍ଗର ଏସିଏ ସହ ପାର୍ଟନରସିପ୍ କରି ଜିଓ ପ୍ଲାଟଫର୍ମ ଭାରତୀୟ ସ୍ପେସ୍ ରେଗୁଲେଟର ଠାରୁ ସବୁଜ ସଂକେତ ପାଇଛି। ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପ୍ରଦାନ ପାଇଁ ସାଟେଲାଇଟ୍ ଅପରେଟ୍ କରିବା ପାଇଁ ଜିଓକୁ ଏହି ଅନୁମତି ମିଳିଥିବା ନେଇ ଏକ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 9, ଜମ୍ମୁ କାଶ୍ମୀରରେ ଲଗାତାର ଆତଙ୍କବାଦୀ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଜମ୍ମୁ କାଶ୍ମୀରରେ କ୍ରମାଗତ ଭାବେ ବଢ଼ୁଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଚିନ୍ତିତ କେନ୍ଦ୍ର ସରକାର ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଗତ 4 ଦିନ ଭିତରେ ଚାରୋଟି ହୃଦୟ ବିଦାରକ ଆତଙ୍କୀ ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ କରି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଆହୁରି ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ଅଜିତ ଡୋଭାଲ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସମଗ୍ର ସୂଚନା ଦେଇଛନ୍ତି। ବୈଠକ ପରେ ସେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଦେଶର ଆତଙ୍କବାଦ ନିରୋଧ କ୍ଷମତାକୁ ସମ୍ପୂର୍ଣ୍ଣ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେ ଅମିତ ଶାହା ଓ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ ରଣନୀତି ଓ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ନମ୍ବର 10, ବୈଷୟିକ ରାଜନୀତିରେ ଜି7 ଭୂମିକା କ'ଣ? ଭାରତ ପାଇଁ କେତେ ଗୁରୁତ୍ୱ ରଖୁଛି ଏହି ମଞ୍ଚ? ଜି7 ଦୁନିଆର ସାତ ସବୁଠାରୁ ଶକ୍ତିଶାଳୀ ଏବଂ ଉଦ୍ୟୋଗ ଦୃଷ୍ଟିରୁ ସବୁଠୁ ସମୃଦ୍ଧ ଦେଶଙ୍କ ସଂଗଠନ। ଏହି ସଂଗଠନ ଅନେକ ଦୃଷ୍ଟିରୁ ଦୁନିଆକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପେ ପ୍ରଭାବିତ କରିଥାଏ। ନାଟୋ, you ବା ୟୁଏନ୍ଏ ପରି ଜି7 ଏକ ଅଫିସିଆଲ ସଂଗଠନ ନୁହେଁ, କିନ୍ତୁ ଏହା ଅନେକ ବୈଷୟିକ ସମସ୍ୟାର ସମାଧାନ କରିବାରେ ବଡ଼ ଭୂମିକା ଗ୍ରହଣ କରିଛି। ବୈଷୟିକ ରାଜନୀତିରେ ଜି7ର ଗୁରୁତ୍ୱ ଏତେ ଅଧିକ କାହିଁକି, ଏଥିରୁ ବୁଝାଯାଇପାରିବ ଯେ ଏହା ଏକ ଗ୍ଲୋବାଲ ପଲିସି ଫୋରମ୍। ଏଥିରେ ସାମିଲ ସାତ ଦେଶ ମିଶି ପୂରା ଦୁନିଆକୁ ପ୍ରଭାବିତ କରିବା ପ୍ରସଙ୍ଗ ଉପରେ ଚର୍ଚ୍ଚା କରନ୍ତି। ଅର୍ଥବ୍ୟବସ୍ଥା ଦୃଷ୍ଟିରୁ ଦୁନିଆର ନଅ ସବୁଠୁ ବଡ଼ ଦେଶ ମଧ୍ୟରୁ ସାତ ଜିର ସଦସ୍ୟ। ଏହି ଦେଶଗୁଡ଼ିକ ଅର୍ଥନୀତିରେ 45 ଟ୍ରିଲିୟନ ଡଲାର। ଦୁନିଆର ଜିଡିପିରେ ଏହି ସାତ ଦେଶର ଭାଗ 43% ରହିଛି। ପ୍ରତି ବ୍ୟକ୍ତି ଆୟ ମାମଲାରେ ଦୁନିଆର 15 ଶୀର୍ଷ ଦେଶ ମଧ୍ୟରେ ସାତ ଜିର ସଦସ୍ୟ। ଜି7 ଦେଶ ଦୁନିଆର 10 ସବୁଠାରୁ ବଡ଼ ରପ୍ତାନିକାରୀ ଦେଶଙ୍କ ମଧ୍ୟରେ ସାମିଲ। ଏହା ବ୍ୟତୀତ ଜି7ର ସଦସ୍ୟ ରାଷ୍ଟ୍ର ଜାତିସଂଘକୁ ଦାନ ଦେବାରେ ଦୁନିଆରେ 10 ଦେଶଙ୍କ ମଧ୍ୟ ସାମିଲ ଅଛନ୍ତି। ନମ୍ବର 11, ଜୁନ୍ 20ରେ ବିଧାନସଭା ବାଚସ୍ପତି ନିର୍ବାଚନ, ଜୁନ୍ 18 ଓ 19 ତାରିଖରେ ଶପଥ ନେବେ ନୂଆ ବିଧାୟକ। ଆସନ୍ତା ଜୁନ୍ 20 ତାରିଖରେ ହେବ ବିଧାନସଭା ବାଚସ୍ପତି ନିର୍ବାଚନ। ଏଥିସହିତ ଏହା ପୂର୍ବରୁ ଜୁନ୍ 18 ଏବଂ 19 ତାରିଖରେ 2 ଦିନିଆ ଧରି ନୂଆ ବିଧାୟକ ଶପଥ ଗ୍ରହଣ କରିବେ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମେ ନୂଆ ବିଧାୟକଙ୍କ ଶପଥ ପାଠ କରାଇବେ। ଏହାପରେ ଜୁନ୍ 20 ତାରିଖରେ ନୂଆ ବାଚସ୍ପତି ଚୟନ ପାଇଁ ନିର୍ବାଚନ ହେବ ବୋଲି ସୂଚନା ମିଳିଛି। ତେବେ ରାଜ୍ୟରେ ବିଜେପି ସରକାର ଗଠନ କରିସାରିଛି। ବିଧାନସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ଥିବାରୁ ବିଜେପିର ନେତା ହିଁ ବାଚସ୍ପତି ହେବା ଏକ ପ୍ରକାର ଧାର୍ଯ୍ୟ।
ଅନ୍ୟପଟେ ରଣପୁର ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ହେବେ ବୋଲି ପୂର୍ବରୁ ଘୋଷଣା ହୋଇସାରିଛି। ହେଲେ ବିଧି ମୁତାବକ ଜୁନ୍ 20 ତାରିଖରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। ନମ୍ବର 12, ଆଦାନୀ ଗ୍ରୁପ୍ ହାତକୁ ଗଲା ଆଉ ଏକ ସିମେଣ୍ଟ କମ୍ପାନୀ, 10,422 କୋଟି ଟଙ୍କାରେ କଲା ଅଧିଗ୍ରହଣ। ଆଦାନୀ ଗ୍ରୁପର କମ୍ପାନୀ ଅମ୍ବୁଜା ସିମେଣ୍ଟ ଆଉ ଏକ ସିମେଣ୍ଟ କମ୍ପାନୀକୁ ଅଧିଗ୍ରହଣ କରିଛି। କମ୍ପାନୀ ଗୁରୁବାର 10,422 କୋଟି ଟଙ୍କା ମୂଲ୍ୟର ପେନା ସିମେଣ୍ଟ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧିଗ୍ରହଣ କରିବା ନେଇ ଘୋଷଣା କରିଛି। ଏହି ଅଧିଗ୍ରହଣ ପାଇଁ ଦୁଇ କମ୍ପାନୀ ଏକ ବୁଝାମଣା ଉପରେ ହସ୍ତାକ୍ଷର କରିଛନ୍ତି। ଏହା ଅନୁସାରେ ଅମ୍ବୁଜା ସିମେଣ୍ଟ ପିସିଆଇଏଲ୍ର ପ୍ରମୋଟର ପି ପ୍ରତାପ ରେଡ୍ଡି ପରିବାରଠାରୁ କମ୍ପାନୀର 100% ସେୟାର କିଣିବ। ହାଇଦ୍ରାବାଦ ସ୍ଥିତ ପେନା ସିମେଣ୍ଟର ଅଧିଗ୍ରହଣ ପରେ ଆଦାନୀ ଗ୍ରୁପର ସିମେଣ୍ଟ ଉତ୍ପାଦନ କ୍ଷମତାରେ 1.5 କୋଟିର ଟନ୍ର ବାର୍ଷିକ ବୃଦ୍ଧି ହେବ। ଏହା ସହ ଆଦାନୀ ଗ୍ରୁପର ମୋଟ ସିମେଣ୍ଟ ଉତ୍ପାଦନ କ୍ଷମତା 8.9 କୋଟି ଟନ୍ ପ୍ରତିବର୍ଷ ପହଞ୍ଚିବ। ନମ୍ବର 13, ମିଳିତ ଜାତିସଂଘରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ଦୁଃଖ। ମିଳିତ ଜାତିସଂଘରେ ପାକିସ୍ତାନ କ୍ରମାଗତ ଭାବେ କାଶ୍ମୀର ପ୍ରସଙ୍ଗରେ ଭାରତକୁ ଘେରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଜାତିସଂଘରେ ପାକିସ୍ତାନ ପୁଣି ଥରେ ନିଜର ଦୁଃଖ ପ୍ରକାଶ କରିଛି। ଏପରି ସ୍ଥଳେ ଭାରତ ମଧ୍ୟ ଏହାର ପକ୍ଷ ରଖିଛି। କାଶ୍ମୀର ପ୍ରସଙ୍ଗକୁ ନେଇ ଜାତିସଂଘରେ ପାକିସ୍ତାନ ଅସନ୍ତୋଷ ବ୍ୟକ୍ତ କରିଛି। ସେ ଜାତିସଂଘ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ପାକିସ୍ତାନର କହିବା କଥା, ସେ ଉଠାଇଥିବା ପ୍ରସଙ୍ଗ ଉପରେ ଜାତିସଂଘ ଧ୍ୟାନ ଦେଉନାହିଁ। ନ୍ୟୁୟର୍କରେ ମିଳିତ ଜାତିସଂଘ ମୁଖ୍ୟାଳୟରେ ପାକିସ୍ତାନର ଉପ ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ଉସ୍ମାନ ଜାଡୁନ କହିଛନ୍ତି ଯେ ଆମେ ଯୁଦ୍ଧ କ୍ଷେତ୍ରରୁ ନିଖୋଜ ଥିବା ଲୋକଙ୍କ ବିଷୟରେ ଆଲୋଚନା କରିବାକୁ ବୈଠକ ଡାକରାକୁ ସ୍ୱାଗତ କରୁଛୁ। ନିଖୋଜ ବ୍ୟକ୍ତିଙ୍କ ପ୍ରସଙ୍ଗକୁ ପାକିସ୍ତାନ ବାରମ୍ବାର ଉଠାଇଛି। କାଶ୍ମୀରରେ ଭାରତୀୟ ପୋଲିସ ଏବଂ ସୁରକ୍ଷା ବାହିନୀ ଯାହା କରୁଛନ୍ତି, ତାହା ଭୟଙ୍କର ଶ୍ରେଣୀର ରଖାଯାଇପାରିବ। ପାକିସ୍ତାନ ଅଭିଯୋଗ କରିଛି ଯେ ଅଗଷ୍ଟ 2019 ପରଠାରୁ ଭାରତୀୟ ସେନା କାଶ୍ମୀରରେ 13,000 ଯୁବକଙ୍କୁ ନିଖୋଜ କରିଦେଇଛି। ତଥାପି ବିଶ୍ୱ ଏହା ଉପରେ ନୀରବ ରହିଛି। ନମ୍ବର 14, ୟୁଏସ୍ଏ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଚାରୋଟି ବଡ଼ ସମସ୍ୟା। ଟି-20 ବିଶ୍ୱକପ୍ରେ ଆଜି ଭାରତ ଆମେରିକା ମୁହାଁମୁହିଁ ହେଉଛନ୍ତି। ଆୟାରଲାଣ୍ଡ ଏବଂ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲେ ମଧ୍ୟ ଏବେ ବି ଟିମ୍ ଇଣ୍ଡିଆ ପାଇଁ ଚାରୋଟି କାରଣ ଦଳକୁ ସମସ୍ୟାରେ ହୋଇପାରେ। ତେଣୁ ଦଳର ଅଧିନାୟକ ରୋହିତ ଶର୍ମା ଏବେ ଏହି ଚାରୋଟି ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି। ନଚେତ୍ ଆଗକୁ ଏହି ସମସ୍ୟା ଭାରତକୁ ସୁପର 8ରେ ପହଞ୍ଚାଇବା ବାଟରେ ମଧ୍ୟ ବାଧା ହୋଇପାରେ। ତେଣୁ ଆମେରିକା ବିପକ୍ଷ ମ୍ୟାଚ୍ରେ ରୋହିତ ଏହି ସମସ୍ୟାରୁ ମୁକୁଳିବା ପାଇଁ ସମାଧାନର ବାଟ ବାହାର କରିପାରନ୍ତି। ନମ୍ବର 15, ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ, ଏନ୍ଡିଏରେ ଚାଲିଛି କସରତ। ଲୋକସଭା ନିର୍ବାଚନ 2024 ସମ୍ପନ୍ନ ପରେ ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ଶପଥ ଗ୍ରହଣ ପରେ ସୋମବାର ଜୁନ୍ 10 ତାରିଖରେ ସମସ୍ତ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି ଏବଂ ସରକାର ନିଜର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ସଭିଙ୍କ ନଜର ଲୋକସଭା ନିର୍ବାଚନ ଉପରେ ରହିଛି। ଏହାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ଅନୁଯାୟୀ ଲୋକସଭା ବାଚସ୍ପତି ନିର୍ବାଚନ ଜୁନ୍ 26 ତାରିଖରେ ହେବ। ଜୁନ୍ 27 ତାରିଖରେ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥାତ୍ ଏହା ପୂର୍ବରୁ ସମସ୍ତ ନବନିର୍ବାଚିତ ସାଂସଦଙ୍କ ଶପଥ ଗ୍ରହଣ ହେବା ସହ ନୂତନ ବାଚସ୍ପତି ନିର୍ବାଚନ ହେବା ଜରୁରୀ। ଏହାପରେ ଜୁନ୍ 24 ଓ 25 ତାରିଖରେ କାମଚଳା ବାଚସ୍ପତି ନୂତନ ସାଂସଦଙ୍କୁ ଶପଥ ପାଠ କରାଇବେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।